ନମସ୍କାର, ସମଗ୍ର ମାହାଙ୍ଗାବାସୀଙ୍କୁ ନମସ୍କାର। ଗୋଟାଏ କଥା କହିବି, ଆମର ଯେଉଁ ଟିକେଟ୍ ଯେଉଁ ପାଇଲେ ସୁମନ୍ତ ଘଡ଼େଇ, ତାଙ୍କୁ ଟିକେଟ୍ କିଏ ଦେଇଛନ୍ତି ସେ ନିଜେ ମଧ୍ୟ ଜାଣିଥିବେ। ତାଙ୍କୁ ହଲାଲ କରାହେଇଛି, ହଲାଲ। ମୁଁ ହେଉଛି ମିର୍ଜା ସଲାଉଦ୍ଦିନ ବେଗ, ଘର ଜଗନ୍ନାଥପୁର, ପଞ୍ଚାୟତ କୁଣ୍ଡି, ଥାନା ମାହାଙ୍ଗା, ଜିଲ୍ଲା କଟକ। ବୁଝିଲ? ଏ ଯେଉଁ ସୁମନ୍ତ ଘଡ଼େଇ, ତାଙ୍କୁ ବଲି ଦିଆହେଇଛି। ସେ ସୁମନ୍ତ ଘଡ଼େଇ ବିଲକୁଲ MLA ହେଇପାରିବନି, ତା ଜୀବନରେ ବି ଚାଲିଗଲେ। ମୁଁ ତାଙ୍କୁ ନିର୍ଦ୍ଦେଶ ଦେଉଛି, ଓପିନିଅନ୍ ଦେଉଛି, ସେ ବିଲକୁଲ କ'ଣ ସେ MLA ହେବା ପାଇଁ ତାଙ୍କୁ 1.5 ଲକ୍ଷ ଭୋଟ ଦରକାର, ମାତ୍ର 2000 ଭୋଟ ସେ ପାଇବାର ତାଙ୍କର କ୍ୱାଲିଟି ନାହିଁ। ସେ ବିଜେଡ଼ି ବାଲାଙ୍କ ସାଙ୍ଗରେ କାମ କରିକି ପ୍ୟାଚଅପ୍ ହେବେ। ଆଉ ବିଜେଡ଼ିର ଯେଉଁ ଦଲାଲ ଅଛନ୍ତି, ତାଙ୍କୁ ଆମର କିଛି ଉପର ଲେବୁଲର ବିଜେପି କର୍ମୀଙ୍କୁ ଡୋନେସନ୍ ଦେଇକି ତାଙ୍କୁ ଟିକେଟ୍ ଦିଆହେଇଛି, ଯେହେତୁ ବିଜେଡ଼ି ଏଠି ଜିତିବା ପାଇଁ। ଆଗାମୀ ଦିନରେ ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ବିଜେପି ରାଜତ୍ୱ କରିବ। ତେଣୁ ଏ ମାହାଙ୍ଗାରେ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଦେଇଛି ସୁମନ୍ତ ଘଡ଼େଇକୁ ଟିକେଟ୍, ଆମରି ବିଜେପିକୁ ବାଇକଟ୍ କରିକି ବ୍ରାଇବ୍ ଦେଇକି, ସେ ବି ରହିବ ନାହିଁ, ସେ ବିଜେପି ଜଏନ୍ କରିବ। ଆଉ ସୁମନ୍ତ ଘଡ଼େଇ ତମକୁ ଲାତ ମାରିବ, ସେ ଲାତ ମାରିବ, ଦେଖିବ ତମେ। ତମେ କେଉଁଠୁ ଆସିଛ? ତମ ଘର କେଉଁଠି? ତମ ବିଜେପିରେ ତମର କ'ଣ ନାଁ ଅଛି? ଆଗାମୀ ଦିନରେ ଆମେ ନୋମିନେସନ୍ ଫାଇଲ୍ କରୁଛୁ ଏବଂ ଦେଖେଇଦେବୁ ଆମେ କିଏ। ଆଉ ବିଜେଡ଼ିକୁ ହରେଇବାର ଆମର ଦାୟିତ୍ୱ। ଯେହେତୁ ମୁଁ ବିଜେପିରେ ଥିଲି 20 ବର୍ଷ ହେଲା, ବିଜେପିକୁ ମୁଁ କୌଣସି ପ୍ରକାର ତଳେ ପକେଇବି ନାହିଁ। ସୁମନ୍ତ ଘଡ଼େଇ ଯେଉଁ ଭଳିଆ କଲା, ମୁଁ ନିଜେ ବିଜେପିକୁ ଡାଇରେକ୍ଟ ନ କରେ, ଇନଡାଇରେକ୍ଟ କରିକି ଜିତେଇବି ଆଉ ସେ ବିଜେଡ଼ି ସରକାରକୁ ବରଖାସ୍ତ କରିବି ମାହାଙ୍ଗାରୁ। ରହୁଛି ଆଜ୍ଞା, ନମସ୍କାର।